ବାଣୀବିହାର କ୍ୟାମ୍ପସ ପରିସରରୁ ବସ୍ତି ଉଚ୍ଛେଦ ପାଇଁ ଆଜି ସରୁଛି ଅବଧି। ଏହାସହ ଯେଉଁ ସରକାରୀ କ୍ବାର୍ଟର୍ସ ଭଡ଼ାରେ ଲାଗିଛି ତାହା ମଧ୍ୟ ଉଚ୍ଛେଦ ହେବ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବଳରେ କ୍ୟାମ୍ପସ। ଗତ 2 ଦିନ ତଳେ ଅଣଛାତ୍ର ମୁକ୍ତ କ୍ୟାମ୍ପସ କରିବାକୁ ବିଶ୍ୱବିଦ୍ୟାଳୟ ନେଇଥିଲା ବଡ଼ ଆକ୍ସନ। ବାଣୀବିହାର କ୍ୟାମ୍ପସ ପରିସରରୁ ବସ୍ତି ଉଚ୍ଛେଦ ପାଇଁ ଆଜି ଅବଧି ସରୁଛି। ଏହା ସହିତ ଯେଉଁ ସରକାରୀ କ୍ବାର୍ଟର୍ସ ଭଡ଼ାରେ ଲାଗିଛି ତାହା ମଧ୍ୟ ଉଚ୍ଛେଦ ହେବ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନାଞ୍ଜଳି, ବାଣୀବିହାର କ୍ୟାମ୍ପସ ପରିସରରୁ ବସ୍ତି ଉଚ୍ଛେଦ ପାଇଁ ଆଜି ଅବଧି ସରୁଛି, ଦାବି ହୋଇ ଆସୁଥିଲା ଯେଉଁ ସରକାରୀ କ୍ବାର୍ଟର୍ସ ଭଡ଼ା ଲାଗିଛି ତାହା ମଧ୍ୟ ଉଚ୍ଛେଦ ହେବ ଏବଂ ଡେଡଲାଇନ୍ ସରିଛି ଆମେ କହିପାରିବା।
ନିହାତି ଭାବେ ନିବେଦିତା, ଟିକେ ସଂଶୋଧନ କରିଦେବା ପାଇଁ ଚାହିଁବି। ଯେହେତୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ବାଣୀବିହାର ପରିସରରୁ ବା ବାଣୀବିହାର କ୍ୟାମ୍ପସ ପରିସରରୁ ସମସ୍ତ ବସ୍ତି ଉଚ୍ଛେଦ ହେବ, ତା ସହିତ ସରକାରୀ କ୍ୱାର୍ଟର୍ସ ଯେଉଁଗୁଡ଼ିକ ଜବରଦଖଲ ହୋଇ ରହିଛି ତା ମଧ୍ୟ ଉଚ୍ଛେଦ ହେବ। କିନ୍ତୁ ଯାହା କୁଳପତିଙ୍କ କହିବା କଥା, ଗତକାଲି ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଏମ୍ସି କମିଶନର ଚଞ୍ଚଳ ରଣା, ତାଙ୍କ ସହିତ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତମାମ ଅଧିକାରୀ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସେଇଥିଲେ ଏବଂ ଯେଉଁଥିରେ ନିଷ୍କର୍ଷ ବାହାରିଛି, ଯେହେତୁ ବିଶ୍ୱବିଦ୍ୟାଳୟ ପରିସରରେ କେତେ ଗୁଡ଼ାଏ ବସ୍ତି ରହିଛି ଏବଂ ବସ୍ତି ଏରିଆ କେଉଁ ମସିହାରୁ ରହିଆସିଛି ଏବଂ ସେମାନଙ୍କର ଜନବସତି ଏଠି ଗଢ଼ି ଉଠିବାର କାରଣ କ'ଣ, କେତେ ଲୋକ ସଂଖ୍ୟା ଅଛି, ଏହା ବିଏମ୍ସି ଅଣ୍ଡରରେ, ବିଏମ୍ସି ଅଧୀନରେ ଆସୁଛି। ତେଣୁ ତାକୁ ବର୍ତ୍ତମାନ ହ୍ୟାଣ୍ଡଓଭର କରିଦେଇଛନ୍ତି କୁଳପତି ଯେ ଆଜି ଯେହେତୁ ପୂର୍ବରୁ ନୋଟିଫିକେସନ ରହିଥିଲା, କିନ୍ତୁ ଏହାର ଅବଧି ବର୍ତ୍ତମାନ ବିଏମ୍ସି ଡିସାଇଡ୍ କରିବ, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ହାତରେ ବର୍ତ୍ତମାନ, କର୍ତ୍ତୃପକ୍ଷଙ୍କ ହାତରେ ବର୍ତ୍ତମାନ ନିଷ୍ପତ୍ତି ରହିଛି। ସେମାନେ ତଦାରଖ କରିବେ କେତେ ଦିନ ଭିତରେ ବସ୍ତି ଉଚ୍ଛେଦ କରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଅପଡେଟ୍ ଯାହା ଆସୁଛି। ଏବଂ ତା ସହିତ ଯୋଡ଼ିଦେବା ପାଇଁ ଚାହିଁବି ଯେଉଁ କଥା ଆପଣ ପଚାରୁଥିଲେ ଯେ ସରକାରୀ କ୍ୱାର୍ଟର ଯେଉଁଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା, ଯାହାର କବାଟ ନାହିଁ, କେଉଁଠି ଲାଇଟ୍ ନାହିଁ, ଏସବୁ ଯେଉଁଗୁଡ଼ିକ ଅବ୍ୟବସ୍ଥିତ ହେଇ ପଡ଼ିଥିଲା, ସେଠି ମଧ୍ୟ ହୁଏତ କିଛି ବସ୍ତି ଲୋକ ଏବଂ ଅନ୍ୟ ଯେଉଁମାନେ ବାହାର ଲୋକମାନେ ରହିଛନ୍ତି, କିଛି କିଛି ଅଣଛାତ୍ର ମଧ୍ୟ ସରକାରୀ କ୍ୱାର୍ଟର ଗୁଡ଼ିକ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ମାଡ଼ି ବସିଛନ୍ତି। ତେଣୁ ତାକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଆଜି ଆରମ୍ଭ ହେବ। ଅର୍ଥାତ୍ ମୋଟାମୋଟି ଭାବେ କହିପାରିବା ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଜବରଦଖଲ ହୋଇ ରହିଛି ସେଇଗୁଡ଼ିକ ଆଜି ପାଖାପାଖି ଦିନ 11ଟା ବେଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଜବରଦସ୍ତି ମାନେ ମାଡ଼ି ବସିଛନ୍ତି ସେଗୁଡ଼ିକୁ ଆଜି 11ଟା ବେଳୁ ଉଚ୍ଛେଦ କରାଯିବ।
କୌଣସି ଅପ୍ରୀତିକର ପରିସ୍ଥିତି
କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଛି ଦିନ ପୂର୍ବରୁ ଅଣଛାତ୍ର ପ୍ରବେଶକୁ ନେଇ ଆକ୍ସନ ନିଆଯାଇଥିଲା ଏବଂ ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ହଷ୍ଟେଲରୁ ବାହାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।